ଲୋ ଗୋରି, ତୁ ସେ ପାରିକୁ ଯିବୁ।
ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି ତ ଗୀତ କିଛି ଲେଖୁଥିଲି। ତ ବୋଉ ମୋର ଆଙ୍ଗୁଠି ବଜେଇକି ଶିଖେଇ ଦେଇଥିଲା ଜିନା ଜାହାଁଟା କେମିତି ବାଜିବ।
जीना यहाँ मरना यहाँ।
ତେଣୁ ସେତେବେଳେ ତ ଷ୍ଟୁଡ଼ିଓ ନଥିଲା ଯେ ଫିଲ୍ମ ଲାଇନରେ ଯଦି କିଏ ଜଣେ ଯିବାକୁ ପୁଣି ସେତେବେଳେ।
हर दिल जो प्यार करेगा वो गाना गाएगा।
ଫାର୍ଷ୍ଟ କ୍ଲାସ୍ ପାଇବା ଜାଗାରେ ସବୁ ସେକେଣ୍ଡ କ୍ଲାସ୍ ପାଇଲି, କାରଣ ସେତିକି ଟାଇମ୍ ଦେଲି। ମ୍ୟୁଜିକ୍ ଶୁଣ, ମ୍ୟୁଜିକ୍ ବୁଝ, ଆଉ 2ଟା ପରେ ନଥିବୁ କ୍ଲାସ୍। ଗ୍ରାଣ୍ଡ ସିନେମା ବହୁତ ଘରେ ସମସ୍ତେ, ଚାକିରିଟା କର, ତା ସାଙ୍ଗରେ କ'ଣ କରୁଛୁ କର। ମୁଁ କଲି ନାହିଁ।
आवारा हूँ, आवारा हूँ।
କମର୍ସ ମାନେ ହିଁ ବଦମାସ ପିଲା। ଆରେ ମୁଁ ଆଜ୍ଞା ବଦମାସ ନୁହେଁ, ମୁଁ ଭଲ ଗୀତ କରିବି। ଗୀତର ଯେଉଁ ଲେଖାଟା ଥିଲା, ତା ଦେହରେ ବହୁତ ଭିଜୁଆଲ ପଶିଥିଲା।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାଖୀ ସୁନା ଭଉଣୀ।
ଦର୍ଶକ ବନ୍ଧୁ, ଅଭୁଲା ସ୍ମୃତିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେତେବେଳେ ଆମେ କଥା କହିବା ସ୍ମୃତି ବିଷୟରେ, ପୂର୍ବରୁ ଆମର ଯେଉଁମାନେ ଗୀତିକାର ଥିଲେ, ଯେଉଁମାନେ ଆମକୁ ଦେଖେଇଥିଲେ ଯେ ଆକ୍ଚୁଆଲ ଆକ୍ଟିଂ କ'ଣ, ଆକ୍ଚୁଆଲ ଫିଲ୍ମ ଜଗତରେ କେମିତି ଆକ୍ଟିଂ କରାଯାଏ ଆଉ କେମିତି ନିର୍ଦ୍ଦେଶନା କରାଯାଏ ଆଉ କେମିତି ସଙ୍ଗୀତ ଲେଖାଯାଏ, କଟକରୁ ସେଇଟା ଆରମ୍ଭ ହୋଇଥିଲା। କଟକରୁ ଆମେ ଯଦି କହିବା ଯେ କଟକ ଥିଲା ଆମ କ୍ରିଏଟିଭ୍ ହେଡ଼୍। କାହିଁକି କ୍ରିଏଟିଭ୍ ହେଡ଼୍ କଟକକୁ କୁହାଯାଏ? କାରଣ ସେଠୁ ଆମର ଜନ୍ମ ନେଇଛନ୍ତି ଖୋକା ଭାଇ, ସେଠୁ ଆମର ଜନ୍ମ ନେଇଛନ୍ତି ଯେକୌଣସି ଆପଣ ଦେଖିବେ ଯେ ଗୀତରେ ଯେଉଁମାନେ ମସଗୁଲ ଥିବେ, ସେମାନେ ଜାଣିବେ ଯେ କଟକ ହେଉଛି ଆକ୍ଚୁଆଲରେ ଗୋଟେ ଯେଉଁ କୁହନ୍ତି ସମସ୍ତେ ସେଠି ସଂଳାପ ତାଠୁ ଆରମ୍ଭ କରି ଯେତେ ଫିଲ୍ମ ରହିଛି, ତାକୁ ସବୁ କ୍ରିଏଟିଭ୍ ଯେଉଁମାନେ ଲୋକ ରହିଛନ୍ତି, ସେଠି କଟକରୁ ଷ୍ଟାର୍ଟ ହେଇଛନ୍ତି ବା କଟକରୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଛନ୍ତି। ତ ସେମିତି ଜଣେ ବହୁତ ହି କ୍ରିଏଟିଭ୍ କହିବା, ବହୁତ ହି ଆମର କହିବାକୁ ଗଲେ କ'ଣ ରିନାଉଣ୍ଡ କହିବା, ସେମିତି ଜଣେ ପ୍ରଯୋଜକ, ସଙ୍ଗୀତଜ୍ଞ, ତାଙ୍କ ସାଙ୍ଗରେ ଆମେ କଥା ହେବା ଆଜି। ସେ ହେଉଛନ୍ତି ଆଉ କେହି ନୁହଁ, ଅରୁଣ ସାର୍, ଅରୁଣ ମହାନ୍ତି, ଯାହାକୁ ଆପଣ ଜାଣିଥିବେ ଗୋରି ଲୋ ଗୋରି।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ।
ତ ସେ ଗୋରି ଲୋ ଗୋରି ଯେଉଁ ଥିଲା ଗୀତ ଥିଲା, ସେ ଗୀତକୁ ଯିଏ ଲେଖିଛନ୍ତି ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ସାର୍ଙ୍କୁ ଆମେ ସୂଚନା ଟିଭିକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଦର୍ଶକମାନଙ୍କୁ ବି ନମସ୍କାର।
ଆପଣଙ୍କୁ ଆମ ସୂଚନା ଟିଭି ପାଇଁ ବହୁତ ଧନ୍ୟ ମନେ କରୁଛି, କାରଣ ଏତେ ଯେଉଁ ରଖିଛନ୍ତି ଆପଣଙ୍କ ଭିତରେ ଜ୍ଞାନ ଗାରିମା, ତାପରେ ମଧ୍ୟ ଆପଣ ଆମକୁ ଟିକେ ଯେଉଁ ବିଜି ସିଡ୍ୟୁଲ୍ ଭିତରୁ ଟିକେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ସିଧା କ୍ୱେଶ୍ଚନ୍ କରିବା ଯେ ଆକ୍ଚୁଆଲି କ୍ରିଏଟିଭ୍ କାହିଁକି, କ୍ରିଏଟିଭିଟି କଟକରୁ ହିଁ କାହିଁକି ଷ୍ଟାର୍ଟ ହୁଏ?
କୋଉଟା? କଟକରେ ଯେମିତି ଆଜ୍ଞା କିଛି ଜିନିଷ ଆପଣ ଦେଖିବେ ଫିଲ୍ମ ବା କ୍ରିଏଟିଭ୍ ଲାଇନ୍ର ଟୋଟାଲ୍ ଭାରତରେ ଦେଖନ୍ତୁ, ବାହାର କଥା ଅଲଗା, ମୁମ୍ବାଇରେ ହିଁ ଫିଲ୍ମ ହୁଏ, କିନ୍ତୁ ଗୁଜୁରାଟରେ ହେଉନି କି ଦିଲ୍ଲୀରେ ହେଉନି, ମୁମ୍ବାଇରେ ହୁଏ, କଲିକତାରେ ହୁଏ, ତ ଚେନ୍ନାଇରେ ହୁଏ। କିନ୍ତୁ ସେମିତି ଓଡ଼ିଆ ଫିଲ୍ମ ଭଗବାନଙ୍କର ଦେନ୍ ଥିଲା ଯେ କଟକ ମାଟିରୁ ଆରମ୍ଭ ହେବ ବା କଟକରେ ସେ କଳାକାର ଯେଉଁଟା କିଛି ସମୟ ତଳେ ଆପଣ ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ଯେଉଁମାନେ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ସଂଳାପ ଲେଖକ, ଗୀତିକାର, ଏମାନେ କଟକରୁ ଥିବେ ବା କଟକ ବେସ୍ରେ ହିଁ ତାଙ୍କର କାର୍ଯ୍ୟାବଳୀ କରିଥିବେ ଓ ସେଥିରୁ ଆରମ୍ଭ ହେଇଛି। ଓ କଟକ ବି ପୁରୁଣା ରାଜଧାନୀ ଥିଲା, ତ ଏଠି ଟ୍ରେନ୍ ଇତ୍ୟାଦିର କନେକ୍ସନ୍ ଥିଲା। ତେଣୁ ସେତେବେଳେ ତ ଷ୍ଟୁଡ଼ିଓ ନଥିଲା ଓଡ଼ିଶାରେ, କଳିଙ୍ଗ ଷ୍ଟୁଡ଼ିଓ ଯେମିତି 82 ମସିହା ପରେ ହେଇ ସେମିତି ନଥିଲା। ତେଣୁ ସେ ଅନ୍ଧାର ଯୁଗରେ ଏଠୁ ଯାଇ କାଲକାଟା ସବୁ କରି ଯାଇ କାମ କରିବାକୁ ପଡ଼ୁଥିଲା କାଲକାଟା ଷ୍ଟୁଡ଼ିଓରେ। କାଲକାଟାରୁ କ୍ୟାମେରା ମାଗ, କାଲକାଟାକୁ ଯାଅ, ଚେନ୍ନାଇକି ଯାଅ, ବମ୍ବେ ଯାଅ। ତ ସେ ସମୟରେ ଗୋଟେ କମ୍ୟୁନିକେସନ୍ ଦରକାର ଥିଲା। ତା ଛଡ଼ା କଟକ ସାଂସ୍କୃତିକ ସହର ରୂପେ ହଜାର ବର୍ଷର ସହର। ସେଠି ଲୋକମାନଙ୍କୁ ଭଲ ଲାଗେ ପାଲା ଶୁଣିବା, ଦାସକାଠିଆ ଶୁଣିବା, ଗୀତ ଶୁଣିବା ଓ ସେମାନଙ୍କୁ ଭଲ ପାଇବା ଯେଉଁମାନେ ଏ କାମ କରୁଥିଲେ। ସେମିତି ଯେତେବେଳେ ଥିଏଟର ମୁଭମେଣ୍ଟ ବି ଆସିଲା, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ପୁରୀରେ ଥିଲେ, କଟକରେ ପୁଣି ଅନ୍ନପୂର୍ଣ୍ଣା ବି ଗ୍ରୁପ୍, ଜନତା ରଙ୍ଗମଞ୍ଚ, କୈଳାସ ରଙ୍ଗମଞ୍ଚ, ଏଗୁଡ଼ା ମୁଁ ପିଲାଦିନେ ଦେଖିଛି ବ୍ଲାକ୍ ହେଉଥିଲା ଡ୍ରାମା, ସେମାନେ ମଞ୍ଚସ୍ଥ କରୁଥିଲେ ଥିଏଟର, କିନ୍ତୁ ସିଏ ବି ହାଉସଫୁଲ୍ ଯାଉଥିଲା। ତେଣୁ କଟକ ଲୋକମାନେ ଯେହେତୁ ପାଟ୍ରୋନାଇଜ୍ କରୁଥିଲେ କଳାକୁ ଜୋରରେ, କଟକ ଅନ୍ୟାନ୍ୟ ରାଜନୈତିକ ପାଇଁ ବି ସମୃଦ୍ଧ କ୍ଷେତ୍ର ଥିଲା। ତ ସେଥିପାଇଁ କଟକରେ ଏଇ ଜିନିଷଟା ଗ୍ରୋ କଲା।
ଫାଇନାନ୍ସ ଆରେଞ୍ଜମେଣ୍ଟ ବି ଯାହା ଦରକାର ପଡ଼ୁଥିଲା, କଟକରେ ସୁବିଧା ଟିକେ ହେଉଥିଲା।
ତ କଟକର ଏଇ ଯେଉଁ କ୍ରିଏଟିଭ୍ ହେଡ଼୍ରେ ଆପଣ କେମିତି ଇନ୍ସପିରେସନ୍ ମିଳିଲା ଯେ ନାଇଁ, ମୁଁ ଗୋଟେ ଆଜ୍ ଏ କ୍ରିଏଟିଭ୍ ହେଡ଼୍ ମୁଁ ସଙ୍ଗୀତ ଲେଖିବି, ମୁଁ ଫିଲ୍ମ ଲେଖିବି, ମୁଁ ଗୋଟେ ଏମିତିଆ କାମ କରିବି ଯେଉଁଠିକି ଲୋକମାନେ ମୋତେ ଦେଖିକି ଭାବିବେ ଯେ ନାଇଁ, ମୁଁ ଅରୁଣ ସାର୍ଙ୍କ ଭଳିଆ?
ମୁଁ ସେମିତି ଗୋଟେ ଏମ୍ରେ ପିଲାଦିନୁ ନଥିଲି। ମୁଁ ପ୍ରଥମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ତ ଗୀତ କିଛି ଲେଖୁଥିଲି। ତ ଘରେ କହିଲେ, ଦାଦାଙ୍କ ବାହାଘର ଅଛି, ଲେଖିଲୁ ଗୋଟେ ଗୀତ। ତ ମୁଁ ଲେଖିଥିଲି, ସେଟା ପ୍ରିଣ୍ଟ ହେଇକିରି ସେତେବେଳେ ଲିଫଲେଟ୍ ବାହାଘରରେ ବଣ୍ଟା ହେଉଥିଲା 60 ଦଶକ 70 ଦଶକରେ। ତ ଲେଖିଥିଲି ମୁଁ, ଆମ ଦାଦାଙ୍କର ବାହାଘର ଆଜି, ବାଜୁଛି ସଘନେ ଭେରି, ରନ୍ଧା ହେଉଅଛି ରନ୍ଧନଶାଳାରେ କ୍ଷୀରି ପୁରୀ ତରକାରୀ। ତ ସମସ୍ତଙ୍କୁ ବହୁତ ଆମୋଦ ଦେଇଥିଲା, ପୁରା ଲେଖିଥିଲି। ତ ତାପରେ ମୋତେ ବୋର୍ଡ଼ ସ୍କୁଲରେ ପଢ଼ିଲା ବେଳେ ବି ଷଡ଼ଙ୍ଗୀ ସାର୍, ସ୍ୱର୍ଗତ ଷଡ଼ଙ୍ଗୀ ସାର୍, ସେ କହିଲା, ତୁ ତ ଭଲ ଲେଖୁଛୁ। ବେଳେବେଳେ ସେମାନେ ପଢ଼ିବାକୁ ଆସୁଥିଲେ ଘରକୁ ବି, କହିଲେ ଲେଖିଲୁ ଗୋଟେ ଫୁଲ ଉପରେ, ଗୋଟେ ଘାସ ଉପରେ। ତାପରେ ଜେଜେ ବି ମୋର ପୋଷ୍ଟାଲରେ ସର୍ଭିସ୍ କରୁଥିଲେ, ତ ସିଏ ବି ଗୋଟେ ଖାତା ଆଣିକି ଦେଲେ, କହିଲେ ଲେଖୁନୁ, ଏଥିରେ ଯେଉଁ ଯାହା ମନେ ଅଛି ଲେଖ। କୋଣାର୍କ ଉପରେ ଗୋଟେ ଲେଖିଲୁ। ତ ଏମିତି ହେଇକିରି ଏମିତି କାଜୁଆଲି ଲେଖୁଥିଲି। ସ୍କୁଲରେ ଯେତେବେଳେ ମୁଁ ଆସିଲି ବୋର୍ଡ଼ ସ୍କୁଲକୁ, 12-13 ବର୍ଷ ହେଲା, ସେଭେନ୍ଥ କ୍ଲାସ୍ ଏଇଟ୍ କ୍ଲାସ୍ ବେଳକୁ, ସେତେବେଳକୁ ମୁଁ ଫିଲ୍ କଲି ଆଉ ଗୋଟେ ପ୍ରକାରର ଲାଇଫ୍ ନିଜେ ଯେଉଁଟା ମଣିଷର ଚେଞ୍ଜ ହୁଏ ଯେ ଟୁୱାର୍ଡ଼ସ୍ ୟଙ୍ଗ ଫିଲ୍ କଲି। ତ ଯେତେବେଳେ ଫିଲ୍ କଲି, ସେତିକି ବେଳକୁ ଗୋଲ୍ଡେନ୍ ଏରା ଚାଲିଛି ଇଣ୍ଡିଆନ୍ ଫିଲ୍ମସର, ହିନ୍ଦୀର। ଯୁଆଡ଼େ ଶୁଣିବ ବଢ଼ିଆ ଗୀତ ବାଜୁଛି, ଶଙ୍କର ଜୟକିଷାନ, ଆର୍ ଡି ବର୍ମନ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଏମାନଙ୍କ ଗୀତ ବାଜୁଛି। ଓ ଯେତିକ ଉତ୍ସବ ହେଉଥିଲା ଆଗରୁ ଆମର, ସରସ୍ୱତୀ ପୂଜା, ଗଣେଶ ପୂଜା, ଦଶହରା, କାଳୀ ପୂଜା, ମାଇକ୍ ବାଜିବ। ମାଇକ୍ ମିନ୍ସ ରେକର୍ଡ଼, ପୁରୁଣା ଲାଖର ରେକର୍ଡ଼ ଥିଲା, ସେ ରେକର୍ଡ଼ସ୍ ବାଜିବ। ସେତେବେଳେ ଆମେ ସବୁ ସ୍କୁଲରୁ ଏଇ ରେକର୍ଡ଼ ବଜା, ସେ ରେକର୍ଡ଼ ବଜା। ତ ଆମେ ସେଇ ଯେଉଁ ହିନ୍ଦୀ ଗୀତର ମାହୋଲ ପାଗଳ କରିଦେଉଥିଲା ଯେ ଗୀତ ବାଜୁଛି ମିନ୍ସ ସେଠି ଗୋଟେ ବଢ଼ିଆ ଉତ୍ସବ ହେଉଛି, ମିନ୍ସ ବଢ଼ିଆ ଗୀତ ବାଜୁଥିବ। ତ ସେ ଦିଗକୁ କୌଣସି ଦୃଷ୍ଟିରୁ ମୋର ଆକର୍ଷିତ ହେଲି। ଏବଂ ସ୍କୁଲରେ ମୁଁ ବସିଥିବି, ଝରକା ବାଟେ ଦୂରରୁ ଭାସି ଆସୁଥିବ ଗୋଟେ କୌଣସି ମାଇକ୍ ବାଜୁଥିବ, ମୁଁ ବସି ସିଆଡ଼କୁ ମାଇଣ୍ଡ ଥିବ। ତାପରେ ସ୍କୁଲରେ ମୁଁ ଟେବୁଲରେ ବସିକି ଗୀତ ବାଜାବାଜି କଲାବେଳକୁ, board school very strict school, ସେଥିପାଇଁ କାନମୋଡ଼ା ଖାଇଛି। ସେଥିପାଇଁ ଚେୟାରରେ ଠିଆ ହେଇଛି। ମୋ ସାଙ୍ଗ ସେତେବେଳେ ଥିଲେ ସବୁ ଶୈଳ, ଶ୍ରୀପ୍ରକାଶ, ଶୈଳ, ମନୋହର, ସୁଯୋଗ, ଏମିତି ସବୁ ଥିଲେ, ପ୍ରମୋଦ, ସେମାନେ ଗୋଲ ହେଇକି ବସିବେ, କହିବେ ଗୋଟେ ସେ ଯେଉଁ ଇଏ ଯେଉଁ ମହବତଟା ହେଇଯାଉ। ସେଠୁ ମୁଁ ବଢ଼ିଆକି ଟେବୁଲରେ ବଜେଇବି। ତ ସେତେବେଳେ ହିନ୍ଦୀ ଗୀତର ଗୋଲ୍ଡେନ୍ ଏରା ଥିଲା ଓ ଗୋଲ୍ଡେନ୍ ଏରାର ପ୍ରଭାବଟା ମୋ ଉପରେ ପଡ଼ିଲା ଯେ ମୁଁ ବି ଗୁଡ୍ ଚୁଜର୍ ଅଫ୍ ସଙ୍ଗସ୍ ହେଇଗଲି। ମାନେ ଯେଉଁ ଗୀତ ମୁଁ ଭଲ ପାଏ, ମୁଁ ଜାଣିନି ଯେ ସେଗୁଡ଼ାକ ଡାଇମଣ୍ଡ ଇଣ୍ଡିଆର। ତ ପରବର୍ତ୍ତୀ କାଳରେ ମୁଁ ଜାଣିପାରିଲି, ମୋର ଏଇ ଯେଉଁ ଗୀତ ଗୁଡ଼ାକୁ ମୁଁ ଗାଉଛି ବା ଭଲ ପାଉଛି, ସେଟା ତ ବଢ଼ିଆ ଗୀତ, ତ ମୁଁ କାହିଁକି ହେବିନି? ମୁଁ ଓଡ଼ିଆ କଥା, ଖୋକା ଭାଇ କଥା ବିଶେଷ ଭାବିନି। ମୁଁ ଭାବିଲି, ମୁଁ କହିଲି, ଆରେ ସେ ଶଙ୍କର ଜୟକିଶନ, ଆର୍ ଡି ଭଳିଆ କାହିଁ ଲୋକ ମୋତେ ରେଡ଼ିଓରେ ଶୁଣିବେନି, ଫିଲ୍ମ ହଲ୍ରେ ନାଁ ପଢ଼ିବେନି, କି ପୋଷ୍ଟରରେ ସବୁ କାନ୍ଥ ବାଡ଼ରେ ନାଁ ଲେଖା ହେବନି? ସେଠୁ ମନକୁ
ମାନେ ଓଡ଼ିଶାରେ ହେଇକି ନ ରହିକି ଟିକେ ବାହାରକୁ ଯିବାର ଆପଣଙ୍କର ଇଚ୍ଛା ଥିଲା?
ନାଇଁ, ସେଇଟା ତ ପରବର୍ତ୍ତୀ କାଳରେ ପ୍ରକୃତ ଇଚ୍ଛା ଥିଲା, ଯାଇପାରିଲିନି। ଘରେ ମୁଁ ସେ ଲେବୁଲରେ ଚିନ୍ତା କରୁଥିଲି ଯେ ଧରନ୍ତୁ କେମିତି ଭାବରେ ସେ ଗୀତ ହେଉଥିଲା। ଗୋଟେ ଏକ୍ଜାମ୍ପଲ୍, କାହିଁକି ମୁଁ ପ୍ରଭାବିତ ହେଉଥିଲି। ଧରନ୍ତୁ ଗୋଟେ ଗୀତ ବହୁତ ସ୍କୁଲ ସେଭେନ୍ଥ କ୍ଲାସ୍ରେ ମୋର ମନେ ଅଛି, ଫେମସ୍ ହେଲା, ଜିନା ଯାହା ମରନା ଯାହା, ଜିନା ୟହା ମରନା ୟହା,
इसके सिवा जाना कहाँ,
ଜାନା କାହା, ଏଇ ତ ଗୀତ। ତାର ବିଗିନିଂ ମ୍ୟୁଜିକଟା ସବୁବେଳେ ମୋର ମନେ ରହୁଥିଲା, ଟରେ ନରେ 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 ନା ନରେ ନା ନରେ ନା ନରେ ନା ନରେ, ଏଇ ଯେଉଁ
ଟ୍ୟୁନିଂଟା।
ଅର୍କେଷ୍ଟ୍ରା, हर दिल जो प्यार करेगा,
वो गाना गाएगा, दीवाना सैकड़ों में पहचाना जाएगा।
ତା ବିଗିନିଂ ଟାଣା ନା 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 ଟାଣା ନା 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 ନା। ସେମିତି ଆୱାରା ଗୀତ ବି, ଯେଉଁଟା ବି ଭାରତର ପ୍ରଥମ ମ୍ୟୁଜିକାଲ ଅର୍କେଷ୍ଟ୍ରାର ଶୋ ବୋଲି କୁହାଯାଏ, आवारा हूँ, गर्दिश में हूँ, आसमान का
तारा हूँ, आवारा हूँ।
हूँ, आवारा हूँ, ଟାଣ आवारा हूँ ଟାଣ, ଏଇ ଯେଉଁ ଅର୍କେଷ୍ଟ୍ରା ଆଉ ମ୍ୟୁଜିକ୍ର ମିକ୍ସଟା, ଏଇଟା ହିନ୍ଦୀ ଫିଲ୍ମରେ ସେତେବେଳେ ଶଙ୍କର ଜୟକିଶନ ପ୍ରଥମେ ଆଣିଥିଲେ ଜବରଦସ୍ତ ଭାବରେ। ତାପରେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଆର୍ ଡି ବର୍ମନ ତାକୁ ୱେଲ୍ ଟେକେନ୍ କଲେ। ତ ଆର୍ ଡି ବର୍ମନ ଯେମିତି ଧରନ୍ତୁ, ଯେତେବେଳେ ଆମର ୟଙ୍ଗ ଷ୍ଟେଜ୍ 17-18 ବର୍ଷ, ହମ୍ କିସେ କମ୍ ନେଇ ଆସିଛି, ଗୀତ ବାଜୁଛି, चांद मेरा दिल चांदनी हो तुम, ତ ତା ବିଗିନିଂ ଟଙ୍ଗ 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 ଟଣଙ୍ଗ ଟଙ୍ଗ ଟଣଙ୍ଗ ଟଙ୍ଗ ଡିଙ୍ଗ ଡଙ୍ଗ ଟଙ୍ଗ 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 ଟଣଙ୍ଗ ଟଙ୍ଗ ଟଣଙ୍ଗ ଟଙ୍ଗ ଡିଙ୍ଗ ଟଙ୍ଗ। ତେଣୁ ଏଇଟା ଗୋଟେ ଗ୍ଲୋବ୍ ଆଉ ହାତ ଭଳିଆ। ଓଡ଼ିଶା ସେଇଟା ନଥିଲା। ଓଡ଼ିଶାରେ ସୁନ୍ଦର ଗୀତ ହେଉଥିଲା। ବାଳକୃଷ୍ଣ ଦାସ, ସ୍ୱର୍ଗତ ବାଳକୃଷ୍ଣ ଦାସ, ହିନ୍ଦୀ ଲେବୁଲର ସଙ୍ଗୀତ ନିର୍ଦ୍ଦେଶକ ଭୁବନେଶ୍ୱର ମିଶ୍ର, ଏମାନେ ସୁନ୍ଦର ଗୀତ କରୁଥିଲେ, ଅର୍କେଷ୍ଟ୍ରା ସୁନ୍ଦର ଥିଲା। କିନ୍ତୁ ଆମେ ଆଜି ଯାଏ ବି ହିନ୍ଦୀ ଫିଲ୍ମ ଅର୍କେଷ୍ଟ୍ରାରେ ପହଞ୍ଚି ପାରିଲିନି, ଅର୍କେଷ୍ଟ୍ରା ଗୀତର।
ରିଟେନସନ୍, ଭିଉଅର୍ସ ରିଟେନସନ୍, ଅର୍କେଷ୍ଟ୍ରାଟା ଯୋଉ ଥାଏ, ସେଟା ଭିଉଅର୍ସ ରିଟେନସନ୍ ପାଇଁ ଭାରି ଇଏ ହୁଏ ଯେ ଲୋକ ଫିଲ୍ କରି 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 ଲାଷ୍ଟକୁ ଜାଣିବେ ଯେ ଗୀତଟା ଏମିତି।
ଗୀତଟା ସେଇଟା ଗୋଟେ ସ୍ଲୋପ୍ ଭଳିଆ ନେଇକିରି ପହଞ୍ଚାଏ।
ପହଞ୍ଚେ।
ଗୀତଟାକୁ, ମୁଡ଼ଟାକୁ ଆଣେ। ମୁଡ଼ଟାକୁ ଆଣିଲେ କ'ଣ ହେବ ନା, ଗୋଟେ ମୁଡ଼ ଯେଉଁ ଦରକାର, ସେଇଟା ଗୀତର ପ୍ରିଲ୍ୟୁଡ଼ ଅର୍କେଷ୍ଟ୍ରା, ପ୍ରଥମ ଅର୍କେଷ୍ଟ୍ରା, ତାର ଅନ୍ତରା, ତାପରେ ଅନ୍ତରା ଅର୍କେଷ୍ଟ୍ରା, ଏଗୁଡ଼ାକର ସିମ୍ଫୋନି ବା ଏଗୁଡ଼ାକର ମିଶ୍ରଣ ଟୋଟାଲ ଗୀତର ଭାବଟାକୁ ଆଣେ। ତ ନହେଲେ ତ ଗୀତ, ମୁଁ ଜାଣିବାରେ ଗୀତ ଅଧୁରା। ଏଇ ଯେଉଁ ଫର୍ମୁଲାଟା, ମୁଁ ଏଇ ଫର୍ମୁଲାଟା ହିଁ କେବଳ ପ୍ରଥମେ ଧରିଲି। ମୁଁ ହାରମୋନିୟମ, ବୋଉ ମୋର ଘରେ ଭଜନ ଗାଏ, ହାରମୋନିୟମ ବଜାଏ, ସେ ହାରମୋନିୟମ ଆଜି ଅଛି। ମୁଁ ତାକୁ କହିଲି, ଟିକେ ମୋତେ ଶିଖେଇଦେଲୁ ଜିନା ଜାହାଁଟା କେମିତି ବାଜିବ। ତ ବୋଉ ମୋର ଆଙ୍ଗୁଠି ବଜେଇକି ଶିଖେଇ ଦେଇଥିଲା, ଜିନା ଯାହାଁ ମରନା ଯାହାଁ। ମୋ ସାନ ଭଉଣୀ ଭଲ ଗୀତ ଗାଉଥିଲା ସ୍କୁଲରେ ବି, ତା ନାଁ ଜୁଲି। ସେ ସେଠୁ ମୁଁ କିଛି କମ୍ପୋଜ ଟ୍ରାଏ କଲି ଯେତେବେଳେ ମୋତେ 18, 17-18 ବର୍ଷ। କିନ୍ତୁ ମୁଁ ସେତେବେଳକୁ ଧରିସାରିଛି ଯେ ଗୀତ କଲେ ଅର୍କେଷ୍ଟ୍ରା ବି ଯଦି କରାଯାଏ ଠିକ୍ସେ, ତାହେଲେ ହିଟ୍ ହେବ। ତ ଏତିକି ମୁଁ ଫର୍ମୁଲାଟା ସିନା ଜାଣିଥିଲି, କିନ୍ତୁ ବା ହାରମୋନିୟମଟା ବଜେଇବା ସିନା ଜାଣିଲି କି ପିଲାଦିନୁ ଗୀତ ଲେଖୁଥିଲି, ସବୁ ଠିକ୍ ହେଲା। କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ହେବାର ବିଧିବଦ୍ଧ ତାଲିମ ଇଣ୍ଡିଆରେ, ୱାର୍ଲଡ଼ରେ ନାହିଁ। ମାନେ ଆପଣ ମନରୁ ସ୍ୱର କରିବେ, ଯେଉଁ ସ୍ୱର ମନରୁ କରିବେ, ରାଗ ଇତ୍ୟାଦି ପରେ ସେଇଟା ଫର୍ମୁଲା। ଶିବରଞ୍ଜନରେ କରିବୁ, ପିଲୁରେ କରିବୁ, ଭୈରବରେ କରିବୁ, ସେମିତି 8-10ଟା ରାଗ ଆମର ଫିଲ୍ମରେ ମ୍ୟାକ୍ସିମମ୍ ହୁଏ। ମୁଁ ଫିଲ୍ମ କଥା କହୁଛି। ତ ସେଇଟା ବଡ଼ କଥା ନୁହେଁ। That is a Shivaranjani କଲେ ଆମେ तेरे मेरे बीच में कैसा है ये बंधन अनजान, ଶିବରଞ୍ଜନୀ कि जाने कहाँ गए वो दिन, ତ कि दिल के झरोखों में तुमको बैठा कर, ମାନେ it is a formula. କିନ୍ତୁ ସେ ମ୍ୟୁଜିକ୍ ଡାଇରେକ୍ଟର ମାନେ ସେଟାକୁ ଜାଣିକିରି ଏଇ ଗୀତକୁ ୟୁଜ୍ କରୁଛନ୍ତି। ଏଇଟା କଲେ ବିଭିନ୍ନ ରାଗରେ କଲେ, ରାଗ ଭୈରବ, याद न जाए बीते दिनों की ଟାଣା। ତ ଏଇଟା ମୁଡ଼ ଆଣେ ଓ ଦରକାର ପଡ଼େ ରାଗ, ସେଇଟା ତ ପର କଥା। ଆସି ମୁଁ ସେଇଟା ମୁଁ ଏତେ ତା ଦେହରୁ କିଛିଟା ଜାଣିକିରି ମୁଁ ଆଜି ଅଛି, ଦରକାର ନାହିଁ। ମାନେ ଯେତିକି ଦରକାର ମୁଁ କହିଲି ଆଗେ ଏତିକି ମୁଁ ଆଗେ ଜାଣେ। ମୋହେ ଭୁଲ ଗଏ ସାବରିଆ, ଏ ଗୀତ କାହିଁ ଅଲଗା ହେଉଛି? ଆଉ दुनिया में लोगों को धोखा कभी, ଇଏ କାହିଁ ଅଲଗା ହେଉଛି? ସୋ ଆଗେ ସେଗୁଡ଼ାକ ମୁଁ ଭଲ କି ଧରିଲି। ସେ ପାଠପଢ଼ା କମ୍ ହେଲା, ଯେଉଁଟା ମୁଁ ଫାର୍ଷ୍ଟ କ୍ଲାସ୍, ଆମ ଘର ଟପ୍ ଷ୍ଟୁଡେଣ୍ଟସ୍, ତେଣୁ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବା ଜାଗାରେ ସବୁ ସେକେଣ୍ଡ କ୍ଲାସ୍ ପାଇଲି, କାରଣ ସେତିକି ଟାଇମ୍ ମୁଁ ଦେଲି। ମ୍ୟୁଜିକ୍ ଶୁଣ, ମ୍ୟୁଜିକ୍ ବୁଝ।
ଆମେ ବି ଶୁଣିଛୁ ଯେ କ୍ଲାସ୍ ବଙ୍କ କରିକି ଆପଣ ଫିଲ୍ମ ଦେଖିବାକୁ ବି ବେଳେବେଳେ।
ବୋର୍ଡ଼ ସ୍କୁଲରେ ବେଳେବେଳେ ଆମେ ଦୁଇ ତିନି ଜଣ ସାଙ୍ଗକୁ ଧରିବୁ, ଆଉ 2ଟା ପରେ ନଥିବୁ କ୍ଲାସ୍ରେ। ଗ୍ରାଣ୍ଡ ସିନେମା, ଗ୍ରାଣ୍ଡ ସିନେମା ସେତେବେଳକୁ ଗୋଟେ ଆମର ମୋଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ଓଡ଼ିଶାରେ ଥାଏ। ନୂଆ ନୂଆ ଫିଲ୍ମ ପଡ଼େ, ବଢ଼ିଆ ବଢ଼ିଆ, ତା ସାଉଣ୍ଡ ସିଷ୍ଟମ୍ ବଢ଼ିଆ। ତ ଗ୍ରାଣ୍ଡରେ ଆମେ ଯେ ପହଞ୍ଚି ଯାଇଥିବୁ ବା ଅନ୍ୟ ସିନେମା ହଲ୍ରେ, ସେଇଠୁ ଫେରିବୁ ଘରକୁ 5ଟା ବେଳକୁ। କାହିଁ ଡେରିରେ କାହିଁ ଫେରୁଛୁ 5:30 ବେଳେ? ନା, ଆଜି ଟିକେ ଖେଳିକି ଫେରିଲୁ, ଇଏ କଲୁ। ସିଆଡ଼େ ସ୍କୁଲରେ ସାର୍ ଫାର୍ ଯଦି ଦେଖିଥିବେ, ନାହାନ୍ତି, ପ୍ଲେଟ୍ ପଡ଼ିଥିବ ଗୋଟେ 25 ପଇସା, ଏଠୁ ପଳାୟନ କରିଛନ୍ତି। ସେତିକ ଟାଇମ୍ ବା ପାଠରୁ ସେତିକି କାଟିକିରି ନ ଦେଇଥିଲେ ଇଏଟା ହେଇପାରିନଥାନ୍ତା।
ଆଉ ମନେକର ମୁଁ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ହେଇପାରିନଥାନ୍ତି, ମୁଁ ଭଲ ପଢ଼ୁଥିଲି, ଠିକ୍ ପଢ଼େ। ମୁଁ ମୋର ବୋର୍ଡ଼ ସ୍କୁଲ, ତାପରେ ରେଭେନ୍ସାରେ IS intermediate science କରିଛି, ତାପରେ ବିକମ୍ କରିଛି, ଏମ୍କମ୍ କରିଛି। ସେକେଣ୍ଡ ହାଇ ସେକେଣ୍ଡ କ୍ଲାସ୍ରେ ସବୁବେଳେ ରହିଛି, ଗୋଟାକରେ ବି ଏତେ ଭଲ ନଥିଲା ଆଇଏସ୍ରେ। ତା କାରଣ ହେଉଛି ମୁଁ ଟାଇମ୍ ଇଆଡ଼େ ଦେଲି, ଶୁଣିବି, ବିଭିନ୍ନ ଅର୍କେଷ୍ଟ୍ରା କେଉଁଠି ହେଉଛି ଦେଖିବାକୁ ଯିବି, ବିଭିନ୍ନ ଜାଗାରେ ରେକର୍ଡ଼ିଂ ହେଉଛି ଟିକେ ଦେଖିବାକୁ ଯିବି, ନିଜେ ମ୍ୟୁଜିକ୍ କ୍ରିଏଟ୍ କରିବାକୁ ଟ୍ରାଏ କରିବି। ତ ସେତିକି ପରସେଣ୍ଟେଜ୍ ଗଲା, ଯେଉଁଟା ମୁଁ ଆପଣଙ୍କୁ ଜଷ୍ଟ ପୂର୍ବ ଲାଇନ୍ କଲି, ଯଦି ମୁଁ ଏଗୁଡ଼ା ନ ହେଇପାରିଥାନ୍ତି, ମୁଁ ଚାକିରି ନାଇଁ, ମୁଁ ଅରୁଣ ମହାନ୍ତିର ମାନେ ତ ସମସ୍ତେ ସମୟ କହିବ ବା ସମସ୍ତେ କହୁଛନ୍ତି, ମାନେ ମୁଁ ଚାକିରିଟା ମୁଁ ଲେକ୍ଚରସିପ୍ରେ ବି ମୋର ଥିଲା, ଏମ୍କମ୍ରେ 58% ଥିଲା। ତ ମୁଁ ରିପିଟ୍ ବି କଲେ 60% ସହିତ, 60% ବହୁତ ବଡ଼, 60 61। ଲେକ୍ଚରସିପ୍ 54% ଥିଲା, କିନ୍ତୁ ମୁଁ କଲିନି। ମୋର କହିବାର ମାନେ ହେଲା, ଯଦି ମୁଁ ଏଗୁଡ଼ାକ ସବୁ ମୁଣ୍ଡରେ କନ୍ୟାଦାନ, ଘର ମୋର ସ୍ୱର୍ଗ, ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଏସବୁ ଥାନ୍ତା ଓ ମୁଁ ଏଇ ଚାକିରି କରିଥାନ୍ତି, ବ୍ରେନ୍ ଟ୍ୟୁମର୍ ହେଇକି ମୁଣ୍ଡଟା ଫାଟି ଯାଇଥାନ୍ତା। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଏଥିରେ ଟାଇମ୍ ଲାଗିବ।
ଗୋଟେ ଫିଲ୍ଡ ମୁଁ ଚୁଜ୍
ଆଉ ସବୁବେଳେ ତ ଆପଣ ଜାଣନ୍ତି ଯେ ଫିଲ୍ମ ଲାଇନ୍ରେ ଯଦି କିଏ ଜଣେ ଯିବାକୁ, ପୁଣି ସେତେବେଳେ ଏଇଟିଜ୍ରେ କହିବ ଆରେ ଚାକିରି ନକରି ପୁଣି ଓଡ଼ିଆ ଘର, ଆମର ଓଡ଼ିଶା ଘର, ଆପଣ ତ ନିଜେ ବି ଜାଣନ୍ତି। ତ ବାପା ପୁଣି ମୋର OAS officer ଥିଲେ, ଆଉ ଦାଦା ବି ମାଇନିଂ କର୍ପୋରେସନରେ ଥିଲେ ସିନିୟର ଅଫିସର। ମୋ ନିଜ ମାମୁଁ ଓଡ଼ିଶାର ଚିଫ୍ ସେକ୍ରେଟାରୀ ସୁଧାଂଶୁ ମୋହନ ପଟ୍ଟନାୟକ, 80ରୁ 85। ସେ ପୁଣି ଟିକେ ଏନକରେଜ୍ କଲେ, କହିଲେ ହଉ ଯଦି ଚାହୁଁଛ ଫିଲ୍ମ ଲାଇନ୍ରେ କି ଯିବାକୁ କରିବାକୁ କର। ତ ବହୁତ ଘରେ ସମସ୍ତେ ଚାକିରିଟା କର, ତା ସାଙ୍ଗରେ କ'ଣ କରୁଛୁ କର। ମୁଁ କଲି ନାହିଁ। ଆଉ ଚାକିରି ନ କଲା ପରେ କ'ଣ ହେଲା ସେ ପାର୍ଟଟା ମୁଁ ଆପଣଙ୍କୁ କହିବି। ଆଉ କିନ୍ତୁ ଯେତେବେଳେ ଯେଉଁଟା ଆପଣଙ୍କୁ କହିଲି, ଯଦି ମୁଁ ନ ଆସିଥାନ୍ତି ଫିଲ୍ଡ କି, ତାହେଲେ ଅସୁବିଧା ହେଇଥାନ୍ତା, ମୋର ମାନସିକ ଅସୁବିଧା ହେଇଥାନ୍ତା। ତେଣୁ ମୁଁ
ଏତେ ଜିନିଷ ମୁଁ ମାଇଣ୍ଡରେ ଷ୍ଟୋର କରି ରଖିଛି, ଭାବିକି ରଖିଛି ଯେ ମୁଁ ମୋ ଫିଲ୍ଡଟାକୁ ଏମିତି କରିବି, କିନ୍ତୁ ବୟସ ଆଉ ଯୋଉ ପରିସ୍ଥିତି ତା ଦେହରେ ପଡ଼ିକି ସେଟାକୁ ଚାପି ହେଇକି ରଖିଯାଇଥାନ୍ତା।
ରହିପାରିବନି। ଚାପି ହେଇଥାନ୍ତା। ମାନେ ଧରନ୍ତୁ ମୁଁ ଯେତେବେଳେ 17 ବର୍ଷ ନା କ'ଣ ମୋତେ, ମୁଁ ସେତେବେଳକୁ ବାଜୁଛି ଓଡ଼ିଆରେ, ହଠାତ୍ ଗୋଟେ ରେକର୍ଡ଼ ଜୋରରେ ବାଜିଲା ବାସୁଦେବ ରଥଙ୍କର ପ୍ରଣବ ପଟ୍ଟନାୟକ ଗୀତ ଏମିତି ରାତି ଶେଷେ ଅଭୁଲା ସ୍ମୃତି, ଭେରି ପପୁଲାର ସଙ୍ଗ। ମୋ ଗୀତ କଥା ମୁଁ ପରେ କହିବି। ତ ହାଉ I କେମ୍ ଆପଣ ପଚାରିଛନ୍ତି ନା, ସେଇଟା ମୁଁ ବୁଝାଉଛି। ସେଠୁ ମୁଁ କହିଲି କ'ଣ ହିନ୍ଦୀ ରେକର୍ଡ଼ ଥୁଆ ହେଇକିରି ଲୋକ ଓଡ଼ିଆ ରେକର୍ଡ଼ ସବୁଆଡ଼େ ବଜେଇଲେଣି। ତା ଆଗରୁ ଯାଯାବର ଆସୁଥିଲା, ଯାଯାବର ଗୀତ ବାଜୁଥିଲା ଯେ, କିନ୍ତୁ ମୁଁ ଶୁଣିବାରେ ପ୍ରଫୁଲ୍ଲଙ୍କର ବି ଶେଷ ଶ୍ରାବଣ ବାଜିଛି, ବଟ୍ ମୁଁ ଶୁଣିବାରେ ବିଭିନ୍ନ ଜାଗାରେ ଅଲ୍ ଓଡ଼ିଶାରେ ଏମିତି ରାତି ସେ ଯେ ଅଭୁଲା ସ୍ମୃତି ବାସୁ ଭାଇଙ୍କୁ ମୁଁ ବହୁତ ବଡ଼ ହେବେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଶ୍ଚର୍ଯ୍ୟ କେମିତି ହେଲି? ମୁଁ କହିଲି ଡନ୍ 78ର ଡନ୍ର ଖାଇକେ ପାନ ବନାରସୀ ବାଲା ରେକର୍ଡ଼ ଥୁଆ ହେଇଛି, ସେ ରେକର୍ଡ଼କୁ ଥୋଇକିରି ଲୋକ ଏମିତି ରାତି ଗୋରି ଦେଖିଲି କାଳି ଦେଖିଲି ବଜାଉଛନ୍ତି। ମୋ କଥାଟା ଆପଣ ଧରିପାରିଲେ ତ? ମୁଁ ଧରନ୍ତୁ ସେଥିରେ ଭାବୁଛି ଏମିତି ରାତିର ସକ୍ସେସଟା କାହିଁକି ହେଲା, ତାର ବିଗିନିଂ ଗ୍ରୁପ୍ ଭାଓଲିନ୍ ସେ ୟୁଜ୍ କରିଛନ୍ତି, ଧରାଯାଉ ତାର ନର ନା ତାର ନର ନା ତା ନା ନା ତାରେ ନା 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 ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ମୋର ଆଜି ମନେ ଅଛି। ତ ମୁଁ ଆପଣଙ୍କୁ କହିବାର ମାନେ ଥିଲା, ଯେତେବେଳେ ମୁଁ ଏତେ ରିସର୍ଚ୍ଚ କରିସାରିଥିଲି, ମୁଁ ଗୀତକୁ ଓହ୍ଲେଇବାକୁ ରେଡ଼ି ହେଉଥିଲି, ତ ସେତିକିବେଳେ ବି କଲେଜରେ ଥାର୍ଡ଼ ଇୟର୍ରେ ରେଭେନ୍ସା କଲେଜରେ ସେ ସବୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଯାଉଥିଲେ କୋରସ୍ କରିବାକୁ, ଆନୁଆଲ୍ କୋରସ୍ ରେଭେନ୍ସାର ଫଙ୍କସନ୍ ଯେଉଁ ହୁଏ। ମୁଁ ଥାର୍ଡ଼ ଇୟର୍, ମୋର ଦଳେ ସାଙ୍ଗ ବାହାରିଲେ, ନାଇଁ ନାଇଁ ଅରୁଣ କରିବ। ଆରେ ସିଏ କିଏ, ସେ କେଉଁଠି ଟପକିଲା, ସିଏ କିଏ କରିବ? ଦଳ କଲେଜରେ ଆଲୋଡ଼ନ ସୃଷ୍ଟି ହେଲା। ମୁଁ ହାରମୋନିୟମଟା ବଜେଇକି ସେଠୁ ମୁଁ ଏ ଗୀତ ସେଠୁ ଦୁଇ ତିନି ଜଣ ସିନିୟର ସାର୍ ବି ଅନ୍ୟ ଶୁଣିଲେ, କ'ଣ ଗୀତ ତୁମେ କରିବ ରେଭେନ୍ସା କୋରସ୍, ଅକ୍ଷୟ ମହାନ୍ତିକି ଡାକିବାନି, ନବୀନ ପଟ୍ଟନାୟକଙ୍କୁ ଡାକିବାନି, ସେ ପ୍ରଫୁଲ୍ଲ ଗୁରୁଙ୍କୁ ଡାକିବାନି, ତମେ ଥାର୍ଡ଼ ଇୟର୍ କମର୍ସ ପଢ଼ୁଛ। ମାନେ କମର୍ସକୁ ସମସ୍ତେ ବାଳୁଙ୍ଗା ବୋଲି ଜାଣନ୍ତି। ସେଇଟା ତ ମଜା ସେକରେ ମୁଁ କହିବି କ'ଣ କ'ଣ ଲସ୍ ହେଲା ଅଲଗା ଲାଇଫ୍ର। ତ ସେଇଟା ତ କମର୍ସ ମାନେ ହିଁ ବଦମାସ ପିଲା। ଆରେ ମୁଁ ଆଜ୍ଞା ବଦମାସ ନୁହେଁ, ମୁଁ ଭଲ ଗୀତ କରିବି। ତ ଯାହା ବି ହଉ, ସାଙ୍ଗମାନେ ପୁରା ଘେରିକି, ନାଇଁ ନାଇଁ ସିଏ କରିବ। ସେ ଡକ୍ଟର ରାଉତ, ମହେନ୍ଦ୍ର ରାଉତ ବହୁତ ଫେମସ୍, ନାହାନ୍ତି ସ୍ୱର୍ଗତ ସାର୍ ପ୍ରିନ୍ସିପାଲ ସାର୍, ଆମ ଅରୁଣ କରିବ। ସିଏ କିଏ, କାହାର ତମେ ଆସିଷ୍ଟାଣ୍ଟ ଦେଲ, କେଉଁ ଫଙ୍କସନ୍ ଯାଇକିରି କଲନି? ମୁଁ କହିଲି ନାଇଁ ସାର୍, ସିଧା ଏଇଟା ଫାଷ୍ଟ ମୁଁ କରିବି, ଆଉ ମୁଁ ସାର୍ କରିଦେବି। ତ ସେ ଗୀତ ଥିଲା ଜୀବନ ଏକ ନଦୀର ନାମ। ଯେତେବେଳେ ମୁଁ ସମସ୍ତ ଶୁଣି, ସବୁ ସାର୍ ଯେଉଁମାନେ ସିନିୟର ଲେକ୍ଚରର, ଯେଉଁମାନେ ସାଂସ୍କୃତିକ ଦାୟିତ୍ୱରେ ଥାଆନ୍ତି, ସେମାନେ ସବୁ ଡକ୍ଟର ରତ୍ନାକର ଚୟନ ଥିଲେ, ମନେ ଅଛି, ପାର୍ଥ ସିଂ ଜଣେ ଥିଲେ। କହିଲେ, ଗୀତ ତ ଭଲ ଲାଗୁଛି। ମାନେ ସେ ଫାଷ୍ଟ କହିଲେ, ଯେଉଁ ଗୀତଟା ଆମେ ଶୁଣୁଛୁ ସେଟା ଭଲ ଲାଗୁଛି, ସେ ତ ଠିକ୍ କହୁଛି, ସେ ଭଲ ବି ହେବ ଏଇଟା ଗୋଟେ ଅର୍କେଷ୍ଟ୍ରା ବାଲା।
ନୁହଁ, କଣ୍ଟା ବି ନୁହଁ ସେଇ ଗୀତ।
No, that was, ମୁଁ କେବେ ବି କହିନି। ସୁନ୍ଦର ଗୀତଟା ଏଇଟା ପରେ ଯୁବବାଣୀରେ ହେଲା। ଜୀବନ ଏକ ନଦୀର ନାମ, ଯାର ନାହିଁ ଠିକଣା, ଭରା ସ୍ରୋତ ସୀମ, ଶେଷ ସାଗର ବୁକେ ସେ ଯେ ହୁଏ ବିଲୀନ। ଏମିତି ଥିଲା ଜୀବନ, what is life, ଜୀବନ ଏଇ ଯେଉଁ ଥିଲା। ତ ସମସ୍ତେ ଲେଖାଟାକୁ ବି ପସନ୍ଦ କଲେ, କଲେ। ମୁଁ ତ ଅର୍କେଷ୍ଟ୍ରା ବାଲା ଦୁଇ ଜଣ ପହଞ୍ଚିଗଲେ। ସେମାନେ କଟକର ରିନୋନ୍ଡ, ବିଭିନ୍ନ ବଜାନ୍ତି। ହଁ, କିଏ ମ୍ୟୁଜିକ୍ ଡାଇରେକ୍ଟର ଆମର? କ'ଣ ଅରୁଣ ତମେ? ଆଚ୍ଛା, ତମ ନାଁ ଅରୁଣ, ହଁ। କ'ଣ ମୁଁ ସେଠୁ ଗାଇଲି, ତାଙ୍କୁ କହିଲି ଭଲ ଲାଗୁଛି ତ। They inspired me. ପୂର୍ଣ୍ଣ ଖୁଣ୍ଟିଆ ନାହାନ୍ତି ସେ ଆଜି, ଆକର୍ଡ଼ିୟନ୍ ବଜାଉଥିଲେ ସେତେବେଳେ ହବି ମେଲୋଡ଼ିରେ। ଆଉ ଜଣେ, ଭଲ ଲାଗୁଛି, ଭଲ ଲାଗୁଛି, କର କର, ଗୀତ କର, ଆଗା। ତ ଯାହା ହଉ, ସେଠି ରେଭେନ୍ସାରେ ଫାଷ୍ଟ କୋରସ୍ ହେଲା। କୋରସ୍ ଯେତିକି ଷ୍ଟେଜ୍ରେ ସକ୍ସେସ୍ ହେଲା ବା ନହେଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଗୋଟେ ଝୁଙ୍କ ଆସିଲା।
ରେକଗ୍ନିସନ ମିଳିଲା ଯେ ନାଇଁ, ଭଲ ହଉଛି।
ରେକଗ୍ନାଇଜ୍ ମିଳିଲା, ଭଲ। ଏକ୍ଜାକ୍ଟ ଯୋଉଟା କହିଲେ କି ମୋ ଗୀତ ଅନ୍ୟକୁ ଭଲ ଲାଗୁଛି। ମୁଁ କହିଲି ତାହେଲେ ସେଠୁ ଯୁବବାଣୀ ଡାକରା ଆସିଲା। ରେଭେନ୍ସାର ସେ ଯେଉଁ କୋରସଟା ଯୁବବାଣୀରେ ହେବ, ରବି ଶତପଥୀ ଥାନ୍ତି, ସେ ରିଟାୟାର୍ଡ଼ ବର୍ତ୍ତମାନ ହେଇସାରିଲେଣି, ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀରେ ବି ଥିଲେ ନ୍ୟୁଜ୍ ରିଡର। ଜୟନ୍ତୀ ଅପା ଥାନ୍ତି, ତାଙ୍କ ମିସେସ୍, ସେତେବେଳେ ସେ କମ୍ପିୟର ଥାନ୍ତି ଯୁବବାଣୀର। ଆଉ ଦାନି ଶ୍ରୀଚନ୍ଦନ ଯୁବବାଣୀ ଦାୟିତ୍ୱରେ ଥାନ୍ତି। ସେ ସବୁ ଡାକି ଗୋଟେ ଗ୍ରୁପ୍ ଆପ୍ରୁଭ୍ କରେଇଲେ, ଅରୁଣ ମହାନ୍ତି ଆଣ୍ଡ ଗ୍ରୁପ୍ ଗୋଟେ। ଆମେ ମାନେ ଅଲ୍ ଇଣ୍ଡିଆ ରେଡ଼ିଓ ସେତେବେଳକୁ ଥାଏ ଷ୍ଟୁଆର୍ଟ ସ୍କୁଲ ଆଗରେ ମଧୁବନ କୋଠି ଗୋଟାଏ ଅଛି, ସେଠୁ ଯାଇ ପହଞ୍ଚିଲୁ। ସେଠୁ ମୁଁ କହିଲି, ସାର୍, ଆଜି ଆପଣ ଡାକିଛନ୍ତି ଆଜ୍ଞା ରିଏଲ୍ ମାନେ ଅଡ଼ିସନ୍ ଦେବାକୁ, ଆମେ ସବୁ ରେଭେନ୍ସା ଗାୟକ ଆଉ ଅର୍କେଷ୍ଟ୍ରା ଦୁଇ ଜଣ ସାଙ୍ଗ ସବୁ ଆସିଛୁ। ହଉ, ଏଇ ଗଛ ପାଖରେ ଗାଅ। ସେଇଟା ନାଇଁ, ସେ ଭାରି ମଜା, ନାଇଁ, କଡ଼ାରେ କହିନାହାନ୍ତି ତାଙ୍କ ପାଇଁ ଭାରି ମଜା। ଦାନି ଶ୍ରୀଚନ୍ଦନ ସେ ଭାରି ମଜାଦାର ଲୋକ ଆଉ ପ୍ଲସ୍ ନର୍ମାଲ ଲୋକ। ସେ ରୁମ୍ ଡେରି ହେବ, ଗଛ ତଳେ ଠିଆ ହେଇକି, ସେଠି ଗଛ ଥାଏ ସେ କମ୍ପାଉଣ୍ଡ ଭିତରେ, ସେଠୁ ଗଛ ତଳେ ଅର୍କେଷ୍ଟ୍ରା ଥୋଇକିରି ଆମେ ସେଠୁ ଗାଇଲୁ ତିନି ଜଣ ଖଣ୍ଡେ। ଅଲ୍ ଇଣ୍ଡିଆ ଶୁଣିଲେ, ହଁ, ଆପ୍ରୁଭ୍, ଭଲ ହେଉଛି ସ୍ୱର। ତ ସେଠି ମୁଁ ରବି ଶତପଥୀ ମାନେ ଏନକରେଜ୍ କଲେ, ଜୟନ୍ତୀ ଅପା, ବିଭୁ ସ୍ୱାଇଁ ଜଣେ ଥିଲେ। ତ ମୁଁ ଗୀତ କଲି। ଏ ଶରତ ଶତପଥୀ ଆଉ ଜଣେ ସେ ଗୀତ ଗାଇଲେ, ମୋ ସାନଟା ରେଭେନ୍ସାର ପରବର୍ତ୍ତୀ ସେ ଥିଲେ। ତ ରେଡ଼ିଓରେ ଗୀତ ଗୋଟେ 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 ସୋଲୋ ଗୀତ ଯାହାକୁ କୁହାଯାଏ, ସଙ୍ଗ, ଆଧୁନିକ କହନ୍ତୁ, ସୁଲଭ କହନ୍ତୁ ଗୀତ ବା what ever you ସେ, ସେଠି ସେଇଠୁ ଗୀତ ଆରମ୍ଭ ହେଲା। ସେ ଗୀତ ଗୁଡ଼ାକ ଆହୁରି ପପୁଲାର ହେଲା ସେ ସମୟରେ ରେଡ଼ିଓରେ। ତା ଛଡ଼ା ଯେଉଁ ବଡ଼ ବଡ଼ ଦିଗ୍ଗଜ କଳାକାରମାନେ ଅଲ୍ ଇଣ୍ଡିଆ ରେଡ଼ିଓ ଆସୁଥିଲେ, ସେମାନେ ଟିକେ ପଶି ପଶି ମୋ ଗୀତ ଟିକେ ଶୁଣିବେ। କ'ଣ ଗୋଟା କାଲି ରେକର୍ଡ଼ିଂ ହେଇଛି, ସେ ଯେଉଁ କ'ଣ ସେ ଯେଉଁ ନୂଆ ସେ ରେଭେନ୍ସା ଅରୁଣ ମହାନ୍ତି ଆସୁଛି ନା? ହଁ, ନା ଏଇଟା ଆଜ୍ଞା ହେଇଛି, ସେଇଟା କି ସେଇଟା। They also encourage. ସେତେବେଳେ ଅକ୍ଷୟ ମହାନ୍ତି ପଳେଇ ପଶି ଆସୁଥିବେ ଏପଟେ, ସେ ବାଟ ସିକନ୍ଦର ମଲ୍ଲ ପଳେଇ ଆସୁଥିବେ, ସିଆଡ଼ୁ ପ୍ରଣବ ପଟ୍ଟନାୟକ ତାଙ୍କର ଗ୍ରାଭିଟି ସହିତ ଯାଉଥିବେ। ଆମେ ସବୁ ଦେଖୁଥିବୁ ଯୁବବାଣୀ, ଓ ସବୁ ଯୁବବାଣୀରେ ଆସିଛ ନା? ହଁ, ଆଚ୍ଛା, ଗୁଡ୍ ଗୁଡ୍। ତ ସେ ଯେ ସେଟା ଗୋଟେ ମନ୍ଦିର ଭଳିଆ ଥିଲା, ଯେଉଁଟା ଆମେ ଇଣ୍ଟରଭ୍ୟୁ ପୂର୍ବରୁ ଗପୁଥିଲେ କି ଯେଉଁ ମାହୋଲ, ଯେଉଁ ଭଲ ପାଇବା ଗୀତକୁ ଆମେ ସେମିତି ତାଙ୍କୁ ସମ୍ମାନ ଦେଉଥିଲୁ। ଯେଉଁ ସମ୍ମାନ ଏବେ ପାଉଛୁ କି ନାହିଁ ମୁଁ କହିବିନି, ଦରକାର ବେଳେ କହିବି। ମୋର କହିବା କଥା, ଆମେ କିନ୍ତୁ ତାଙ୍କୁ ଦେଖିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଠିକ୍
ଜୁନିୟର ଭିତରେ ଯୋଉ ସର୍ଟନ ସେନ୍ସ ଅଫ ରେସ୍ପେକ୍ଟ ଥାଏ, ଆଖିରେ ଦେଖାଯାଏ।
କେବଳ ସେମାନେ ସିନିୟର ନାଇଁ, କେବଳ ସେମାନେ ତ ସିନିୟର ନଥିଲେ, ସେମାନେ ନିଜକୁ ପ୍ରମାଣିତ କରିସାରିଥିଲେ। ତ ସେମାନେ ସେତେବେଳକୁ ଷ୍ଟାର ହେଇସାରିଥିଲେ। ଯଦି ଆମେ କହିବା, ତାଙ୍କୁ ଦେଖିଲେ ଆମେ ବଳେ ବଳେ ଠିଆ ହେଇ ପଡ଼ୁଥିଲୁ। ଆରେ ଆସିଛ ସବୁ ପିଲାମାନେ, ସାନ ଭାଇମାନେ, ହଁ, ତମ ଭିତରୁ କିଏ ଅରୁଣ କିଏ? ଆଚ୍ଛା, ତମେ କରୁଛ ଏମିତି, ଆଚ୍ଛା, ଭଲ ଲାଗିଲା। ସେ ଗୋଟେ ଗୀତ ପର୍ଣ୍ଣ ଆମେ ଶୁଣୁଥିଲୁ, କର କର, ଆଗା ଆଗା। ଏଇ ଯେଉଁ ରେସିପ୍ରୋକେସନ୍, ପ୍ରଫୁଲ୍ଲ କର ଯାଉଛନ୍ତି ପାନ ଖାଇକା ତାଙ୍କର ଯାଉଛନ୍ତି, ଶେଷ ଶ୍ରାବଣ, ଆଚ୍ଛା, ଏ ଅକ୍ଷୟ ମହାନ୍ତି ଚନ୍ଦ୍ରମଲ୍ଲୀ ସେ ଯାଉଛନ୍ତି, ଟିକେ ଝାଡ଼ି ଦେଇକି ଯାଉଛନ୍ତି। So that was a very tough cultural atmosphere. ମୁଁ କହିଲି ଠିକ୍ ଅଛି, ମୁଁ ଯଦି ବି ପାଠରେ ଯେଉଁ ଯାଏ ଯିବା କଥା ଯିବି, କିନ୍ତୁ ମୁଁ ନିଶ୍ଚିତ ଫିଲ୍ମରେ ମ୍ୟୁଜିକ୍ ଦେବି। ମୋ ନାଁଟା ଶଙ୍କର ଜୟକିଶନ, ଆର୍ ଡି ବର୍ମନ କି ଅକ୍ଷୟ ମହାନ୍ତି କି ଯାହା କୁହନ୍ତୁ, ସେମିତି ପଡ଼ିବ, ହଲ୍ରେ ପଡ଼ିବ। ଆଉ ଗଳି ଯେଉଁ କଟକର, ସେତେବେଳେ ତ ଭୁବନେଶ୍ୱର ଏତେ ଗ୍ରୋ କରୁନଥିଲା କଲଚରାଲ ଫିଲ୍ଡରେ, କଟକର ଗଳିକନ୍ଦିରେ ମୋ ବିଶେଷ ଚର୍ଚ୍ଚା ହେବ, ଏଇ ଅରୁଣ ମହାନ୍ତି ଯାଉଛି।
ତ that was my aim, simple, ଏତିକି ମୋର ଏମ୍ ଥିଲା। ବଟ୍ ଅଲ୍ ଇଣ୍ଡିଆ ଲେବୁଲ୍ର ମ୍ୟୁଜିକ୍ଟାକୁ ମୁଁ ହିନ୍ଦୀରୁ ପୁରା ଆବଜର୍ଭ କରିନେଇଥିଲି, ମାନେ ଧରି ନେଇଥିଲି what to do, ଯେଉଁଟା ମୁଁ କନ୍ୟାଦାନରେ 22 ବର୍ଷରେ ଦେଲି। ହଁ, କନ୍ୟାଦାନ ଯେଉଁଟା ଜୀବନରେ ଆସିଲା, ଯେଉଁଟା ବି ମୋ ପରେ ବି ରହିବ, ଯାହା ମୋତେ ଲାଗିଲାଣି, ତାକୁ ଓଡ଼ିଶାରେ ଜାତୀୟ ସଙ୍ଗୀତ କରିଦେଇଛନ୍ତି। ତାର ଯେଉଁ ସିନ୍ଦୁର ମଥାରେ ତୋର ମୋ ପାଇଁ ସାଜିବ ନାହିଁ।
ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ।
ଗୋଟେ ଗୀତ ମୁଁ ଯୁବାଣୀରେ କରିଥିଲି, ଗୋରିଲୋ ଗୋରି।
ତୁ ସେ ପାରିକୁ ଯିବୁ।
ସେପାରି କେଉଁଠୁ ଆସିଥିଲା? ଆମ ଗାଁଟା ତିର୍ତ୍ତୋଲ ଭିତରେ ଅରିଲୋ। ବାବା ବଳିଆ ବର୍ତ୍ତମାନ ବହୁତ ପଦ୍ମଶ୍ରୀ, ସିଏ ଆମର କୁଟୁମ୍ବ ବି ହେବେ। ତ ସେଠି ଆମର ଲ୍ୟାଣ୍ଡଲର୍ଡ଼ ଫ୍ୟାମିଲି, ମାନେ ଜମିଦାର ଥିଲା। 52ରେ ଜମିଦାର ଉଠିଲା ପରେ ଜେଜେ ହେରିକା ଚାକିରି କରିବାକୁ ଆସିଲେ, ନହେଲେ ଜମିଦାର ଥିଲା ସେଠି। ସେଠି ଘର ଦ୍ୱାର ଆଜି ବି ଅଛି, ଗୋଟେ ବଙ୍ଗଳା ବି ଅଛି ଆମର। ତ ନଈ କୂଳ ସେଇଟା, ମହାନଦୀ ଆପଣ ଟପିବେ, ଦେନ୍ ପୁଣି ପାଇକା ଗୋଟେ ନଈ ଟପିବେ, ପାଇକା କୂଳରେ ସେଇ ଅରିଲୋ ଗାଁଟା, ଯେଉଁଟା ଦେଉଳି ଅରିଲୋ ଗାଁ। ତ ଡଙ୍ଗା ଏ ନଈରେ ବୁଡ଼ିକିରି 2 ଘଣ୍ଟା ଲେଖାଏଁ ଗାଧେଇବା, ଗାଳି ଖାଇକିରି ଉଠିବା, ସେ ଥିଲା ମୋର। ଯେଉଁ ପ୍ରତି ଛୁଟିରେ ଯିବୁ, ସ୍କୁଲରୁ ଛୁଟି 2 ମାସ ଖରାଦିନ ମାନେ ସେଠିକି, ଦଶହରା ମାନେ ସେଠିକି, ଫ୍ୟାମିଲି ଏଣ୍ଟାୟାର, ଜେଜେମା ଥିବେ, ବାପା ଦାଦା ଯିବେ, ବୋଉ ଖୁଡ଼ି ଯିବେ, ଭଉଣୀ ଭାଇ ଆମେ ଯିବୁ। ସେଠି ପାଣିରେ ବୁଡ଼ିବି, ବୁଡ଼ି ପହଁରି ପୁରା ମାନେ ଉଠିବୁ। ସେଇଟା ଥିଲା ମୋର ସବୁଠୁ ପ୍ରିୟ ଜିନିଷ। ସେପାରି ଶବ୍ଦଟା ସେଠି ଆମେ ଗପୁ, ଏ ସେପାରିରେ ସେ 10 ମାଣକୂଳ ଗାଁଟା। ସେପାରିରୁ ସ୍କୁଲରୁ ପିଲାମାନେ ଆସିବେ 4ଟା ବାଜିଲାଣି, ସେଠୁ ମୁଁ କହିବି ଟିକେ ମୁଁ ଡଙ୍ଗାରେ ଟିକେ କାତ ମାରିବାକୁ ଶିଖିଗଲି, ମାନେ ମଜା ଲାଗିଲା, ଫନି। ତ କାତ ମାରି ବେଳେବେଳେ ମୁଁ ନାଉରିଆ ଥିବ, ମୁଁ କହିବି ନାଇଁ, ମୁଁ ଟିକେ କାତ ମାରିବି, ପିଲାମାନଙ୍କୁ ନେବି। ହଁ ବାବୁ ବାବୁ, ମୁଁ କହିଲି କିଛି ହେବନି, ସବୁ ହେଇପାରିବ। ତ ନଈ ଆଉ ସେପାରି ବା ଏଇ ଯେଉଁ ଗୋରିଲୋ ଗୋରି ତୁ ସେପାରିକି ଯିବୁ, ସେ ଗୀତ ମୁଁ କରିଥିଲି ଯୁବବାଣୀରେ। ତାକୁ ଜଣେ ଡକ୍ଟର ଶରତ ଦାସ ଚାଲିଗଲେଣି, ମୋ ସାଙ୍ଗଟା ଅତି ଇଣ୍ଟିମେଟ୍, ଏଇଠି ମେଡ଼ିକାଲ ଥିଲା, ମେଡ଼ିକାଲରେ ମୁଁ ଯାଇ କୋର୍ସ କେତେଥର କରିଛି କଲେଜରେ। ତ ସେ ଶରତ ନାହିଁ, ସେ ଗାଇଥିଲା, ତ ଶରତ ଦାସ ଗାଇଥିଲା। ଗୀତର ଯେଉଁ ଲେଖାଟା ଥିଲା ତା ଦେହରେ ବହୁତ ଭିଜୁଆଲ୍ ପଶିଥିଲା, କାରଣ ଯେତେବେଳେ ମୁଁ ଲେଖିଥିଲି, ମୁଁ ସେତେବେଳେ କହିଲି ଯେ କେଉଁ ଲେଖାଟାରେ ଏସବୁ ଫ୍ୟୁଚର୍। ସେତେବେଳକୁ ମୋର କମ୍ପୋଜ୍ ବହୁତ କଷ୍ଟରେ ଭଗବାନଙ୍କୁ ଡାକି ମାନେ କମ୍ପୋଜର ଫର୍ମାଟ୍ ଆସିଗଲାଣି, ଏମିତି ହେବ, ଏମିତି ହେବ, ଢୋଲ କେମିତି ବାଜିବ। ମୁଁ କହିଲି କ'ଣଟା କଲେ ଦୃଶ୍ୟଟା ଆସିପାରିବ, ଫିଲ୍ମଟା ଦୃଶ୍ୟ ଶ୍ରାବ୍ୟର ମିଡ଼ିୟମ୍ ମିକ୍ସଟା। ତେଣୁ ଗୋରିଲୋ ଗୋରି ତୁ ସେପାରିକୁ ଯିବୁ, ସେପାରିର ମନ୍ଦିରରେ କ'ଣ ମନାସିବୁ, ତାହେଲେ ଗୋଟେ ଲମ୍ବା ଲାଗୁଛି, ଗୋଟେ ପ୍ରେମଟା ଅଲଗା ପ୍ରକାର ଡିଫାଇନ୍ ହେଉଛି। ତ ଏଇଟା ଯୁବାଣୀରେ ହେଇଥିଲା।